ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ସୁଇଟ୍ ସାନୁ ମାମା ବ୍ଲଗ୍କୁ, ନୂଆ ବ୍ଲଗ୍ ଗୋଟେ ସ୍ୱାଗତ କରୁଛି। ଗୋଟେ ରେସିପି କରିବି, ଫୁଲକୋବି ଆଳୁ ଟମାଟର ପକେଇକି ମାଛ ତରକାରୀ। ଆପଣମାନେ ଦେଖନ୍ତୁ, କଢ଼େଇ ଗରମ ହେଇକି ଅଛି। କାଟିଛି ଟମାଟର, ଧଣିଆ ପତର, ପିଆଜ, ରସୁଣ, ଅଦା ପେଷ୍ଟ ହେବ। ଦରକାର ମସଲା ଦରକାର, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ପାଉଡ଼ର, କରି ପାଉଡ଼ର ଦରକାର ହେବ। ଆଗେ ପ୍ରଥମ କରି ଆଗେ କୋବିକି ଧୋଇ ତେଲରେ ତାକୁ ଭାଜି ନେବେ। ଆପଣମାନେ ଆଗେ ତେଲରେ, କଢ଼େଇ ଦେଖନ୍ତୁ ଗରମ ହେଇଅଛି। ଭାଜି ନେବା ତେଲରେ। ତେଲରେ ଭାଜି ନେବା ଭଲ ଭାବରେ। ମାନେ ମାଛ ଭଜା ହେଲେ ଏତେ ହଇରାଣ କରୁଛନ୍ତି ବର୍ଷା ଗୁଲୁ କି ଆପଣମାନେ ନ କହିଲେ ବି ନ ଭଲ। ଆପଣମାନେ ଦେଖନ୍ତୁ, ହେଇ ବର୍ଷାକୁ ହେଇ ଦେଖନ୍ତୁ, ବର୍ଷା କେମିତି ବସିଛି ଗୁଲୁ ହେଇ। ଖାଲି କହୁଛନ୍ତି ଆମେ ସବୁବେଳେ ମାଛ ଖାଇବୁ। କୋବି ଭାଜି ନେବ। ଆଳୁ ବି ଭାଜିଲେ ହେବ, ନହେଲେ ନାହିଁ। ସେମିତି ବି କଞ୍ଚା ଆଳୁରେ ରୋଷେଇ, ବିନା କଞ୍ଚା ଆଳୁରେ ରୋଷେଇ କରିନେବେ ଆପଣ ମାନେ। କ'ଣ କରିବି, ମସଲା ଆଗେ ମସଲା ବାଟି ନେବେ। ମସଲାକୁ ବାଟି ନେବେ ଆପଣମାନେ ଭଲ ଭାବରେ। ମୁଁ ତ ଏକା, ମୋ ପାଖରେ କେହି ନାହାନ୍ତି କରିବା ପାଇଁ, ସେଥିପାଇଁ ମୁଁ ଗ୍ୟାସ୍ରେ ଦେଖନ୍ତୁ ଆପଣମାନେ, ମୁଁ ତାକୁ ଭାଜି ନେଇଛି। ଗ୍ୟାସ୍ କମେଇ ଦେବେ। ଏପଟେ ଭାତ ବସିଛି, ଆପଣମାନେ ଦେଖନ୍ତୁ, ମଟନ ବାଟି ନେବେ। ତେଲ ଗରମ, କୋବି ଭାଜି ନେଇଛି ଭଲ ଭାବରେ, ଦେଖନ୍ତୁ ଆପଣମାନେ। ତେଲ କଢ଼େଇ ଗରମ ହେଇଅଛି, ଯେତିକି ତେଲ ଦରକାର ଆପଣମାନେ ସେତିକି ତେଲ ପକାଇବେ। ତାପରେ ଫୁଟଣ ପକାଇବେ। ତେଲ ଗରମ ହେଇଛି। ଦେଖନ୍ତୁ, ଟମାଟର ପକାଇବେ। ତାପରେ ଅଦା ରସୁଣ ପେଷ୍ଟ ପକା ହେଇଛି। ଆପଣମାନେ, ଧନ ଯାଇଥିଲା ସ୍କୁଲ। ଧନ, ଏଠିକି ଟିକେ ଆସିଲ। ଦେଖନ୍ତୁ, ମୋ ଧନ ସ୍କୁଲକୁ ଯାଇଥିଲା। ଟିକେ ପପି ଦେଇଦେଲ ଏପଟ, ଟିକେ ହାଏ କରିଦେଲ। ତମେ ଟିକେ ହାଏ କରିଦିଅ। ହାଏ, ହାଏ। ମୁଁ ଟିକେ କରିଦିଏ ତମକୁ। ଧନ ଅଙ୍ଗନବାଡ଼ିରୁ କ'ଣ ଆଣିଛି ଦେଖନ୍ତୁ ଆପଣମାନେ। ଖାଇନି କିଛି ଧନ। ଧନ, କ'ଣ ନେଇକି ଆସିଛ ଟିକେ ଦେଖେଇଦେଲ ଫ୍ରେଣ୍ଡସ୍ ମାନଙ୍କୁ।
ଅଣ୍ଡା।
ଟିକେ ଖୋଲିକି ଦେଖେଇ ଦିଅ।
ବହୁତ କାଗଜ ଦିଆହେଇଛି।
ବହୁତ କାଗଜ ଦିଆହେଇଛି ତାର। ପିଆଜ, ରସୁଣ, ଅଦା ଭଲ ଭାବରେ ଜାରି ହେଇଯାଇଛି। ପକେଇଦେବେ ମସଲା ସବୁ। ପାଣି ଟିକେ ଦେଇଦେବେ ଆପଣମାନେ। ତାପରେ ମସଲା ଦେଖନ୍ତୁ ଆପଣ, ମସଲା କେଉଁ ଭଳି ପ୍ରସ୍ତୁତ ହେଇଗଲା। ଆପଣମାନେ ଏଇଭଳି ଏବେ ପ୍ରସ୍ତୁତ କଲେ ଚଳିବ। ଦେଖନ୍ତୁ, ତାପରେ ଆଳୁ କୋବି ଭଜା ହେଇକି ଅଛି, ସେଇଟା ପକେଇଦେବେ ଆପଣମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ତରକାରୀ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, କଣ ହେଇଛି? ଗୋଟେ ଗୁଡ଼ା ଦେଖନ୍ତୁ, ଏଇଭଳିଆ ଆପଣମାନେ ଏମିତି ମୁଣ୍ଡ ଲାଞ୍ଜ ବରଫ ଭଳିଆ ଛେଚି ନେବେ ଆଗେ। ବରଫ ଛେଚୁଛି। ଦେଖନ୍ତୁ, ଭଲ ଭାବରେ ମିଶି ହେଇଗଲା। ତାପରେ ତରକାରୀରେ ପକେଇଦେବେ ଆପଣମାନେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ତାପରେ ଧଣିଆ ପତ୍ର କାଟିକି ତରକାରୀରେ ପକେଇଦେବେ ଆପଣମାନେ। ଦେଖନ୍ତୁ, ଏଇଭଳି ତରକାରୀ ପ୍ରସ୍ତୁତ ହେଇଗଲା, ମାଛ କୋବି ତରକାରୀ। ଆପଣମାନେ ଏଇଭଳିଆ ରେସିପି କରି ବନେଇବେ। ରଖୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖେଇବି ଆପଣମାନଙ୍କୁ।